ମୁଁ 3 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ। ମତେ କିଛି ପଇସା ଦେଲେ ମୁଁ ମୋ ଆଖି ଭଲ କରିବି। ଆପଣମାନଙ୍କର ମଙ୍ଗଳ ହେବ ବାବୁ ବାବୁଆଣୀ ମାନେ, ମତେ କିଛି ପଇସା ଦିଅ।
ଏ କାହ୍ନା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବାବୁମାନଙ୍କ ପାଖରୁ ପଇସା କିଛି ଆଣିଛି, ଏହି ପଇସାରେ ଆମେ କିଛି ଖାଇଦବା, ଆଉ କିଛି ମୁଁ ବାବୁମାନଙ୍କୁ ଭିକ ମାଗୁଛି। ଆଉ କିଛି ପଇସା ମିଳିଲେ ସେଇ ପଇସାରେ ତୋ ଆଖି ଅପରେସନ ହବ। ଏଇଠି ବସିଥାରେ କାହ୍ନା, ତୁ ଏଇଠି ବସିଥା। ଏ ବାବୁ ମା ମାନେ, ମୋ କାହ୍ନା ମୋ ପୁଅ, ଏ ତା ଆଖି ଅପରେସନ କରିବା ପାଇଁ ଏ ହତଭାଗିନୀ ମାଟା ଆଜି ତମ ପାଖରେ କାନି ପତେଇ ଭିକ ମାଗୁଛି। ମତେ କିଛି ପଇସା ଦିଅ ବାବୁ ମା ମାନେ, ମତେ କିଛି ପଇସା ଦିଅ।
ଏ ମାଳତୀ, ଶେଷରେ ତମେ ରାସ୍ତା କଡ଼ରେ ଭିକ ମାଗୁଛ। ଦାସ ଘରର ବଡ଼ ବୋହୂ ଆଜି ରାସ୍ତା କଡ଼ରେ ଭିକ ମାଗୁଛି।
ଭାଇ, ତମେ ଆସିଛ ଭାଇ?
ଏ କାହ୍ନା, ଆରେ ତୁ ଭଲ ଅଛୁ ତ? ମୋ କାହ୍ନା, ମୋ ଭାଇ।
ତମେ କୋଉଠି ଭାଇ? ମୁଁ ତମକୁ ଦେଖି ପାରୁନି।
କାହ୍ନା, ଏ କାହ୍ନା, ଏ ମାଳତୀ, ଆରେ ମୁଁ ଜେଲରେ ଥାଇ ଜେଲର ସାହେବଙ୍କଠୁ ସବୁ ଶୁଣିଥିଲି। ମୋ କାହ୍ନା ତ ଭଲ ହୋଇଯାଇଥିଲା, ହେଲେ ମୋ କାହ୍ନା।
କାହ୍ନା ବଞ୍ଚିଛି ସତ, ହେଲେ ତା ଆଖି ଦିଟାକୁ ସେ ହରେଇ ବସିଛି।
ନା, ମୋ କାହ୍ନା କେବେ ଅନ୍ଧ ହୋଇପାରେ ନା। ହେ ଭଗବାନ, ମୁଁ ତମର କି ଅପରାଧ କରିଥିଲି? ଶେଷରେ ମୋ କାହ୍ନାର ଆଖି ଦୁଇଟା ତମେ ଛଡ଼େଇ ନେଲ। ଆରେ ବିନା ଦୋଷରେ ସେଇ ଜେଲ ଭିତରେ ମତେ ଭର୍ତ୍ତି କରିଦେଲ। ଆରେ କି ଅପରାଧ କରିଥିଲି ତମର? କି ଅପରାଧ କରିଥିଲି?
ହେ ଜାଣିଛ, ସେଦିନ ଯଦି ଠିକ ସମୟରେ ସେ ବାବୁ ଜଣକ ଡାକ୍ତର ବାବୁକୁ ପଇସା ଦେଇନଥାନ୍ତେ, ତାହେଲେ ତମେ ଆଜି ତମ କାହ୍ନାକୁ ଦେଖି ପାରିନଥାନ୍ତ।
ଭାଇ, କିଏ ସେ ମାଳତୀ?
ମୁଁ ତାକୁ ଚିହ୍ନିନି କି ଜାଣିନି। ଜାଣିଛ, ଡାକ୍ତର ବାବୁ କହିଛନ୍ତି ଆମ କାହ୍ନାର ଆଖି ଅପରେସନ ହେଲେ ସେ ଭଲ ହେଇଯିବ। ଆଉ ଏକଥା ବି ଡାକ୍ତର ବାବୁ କହିଛନ୍ତି, ହେ କାହ୍ନା ବ୍ରେନରେ ଆଘାତ ହେଲେ ସିଏ ତା ଦୃଷ୍ଟି ଶକ୍ତି ଫେରି ପାଇବ।
ଅପରେସନ? ସିଏ ଯିଏ ହେଉନା କାହିଁକି, ମୋ କାହ୍ନାକୁ ବଞ୍ଚେଇଛନ୍ତି ମାନେ ମୋ ପାଇଁ ସେ ଦେବତା।
ଆରେ, ତମେମାନେ ଏଠି କ'ଣ କରୁଛ?
ଏ କିଏ? କିଏ ମାଳତୀ?
ଇଏ ହଉଛନ୍ତି ସେଇ ବାବୁ।
ନମସ୍କାର ସାର୍। ଆପଣ ମୋ ଭାଇକି ବଞ୍ଚେଇ ନାହାନ୍ତି ଯେ ଆପଣଙ୍କ ପାଖରେ ମତେ ଚିର ଋଣୀ କରିଦେଇଛନ୍ତି।
ତାମାନେ ତମେ ନିଶ୍ଚୟ ଅନାଦି ଭାଇ।
ଆପଣ ମୋ ନାଁ ଜାଣିଛନ୍ତି?
ଆଗରୁ ଜାଣିନଥିଲି, ମୋ ଭଉଣୀ ବର୍ଷାଠୁ ଜାଣିଲି।
ବର୍ଷା?
ହଁ, ତମ ଭଉଣୀ ବର୍ଷା।
ତାମାନେ ମୋ ଭଉଣୀ ବର୍ଷା ବଞ୍ଚିଛି। ମୋ ଭଉଣୀ ବର୍ଷା ବଞ୍ଚିଛି।
ସେ ବର୍ତ୍ତମାନ
ମୋ ଭଉଣୀ ବର୍ଷା ବଞ୍ଚିଛି ମାଳତୀ, ମୋ ଭଉଣୀ ବର୍ଷା ବଞ୍ଚିଛି।
ଆମ ବର୍ଷା ବଞ୍ଚିଛି, ବଞ୍ଚିଛି ଆମ ବର୍ଷା।
ସେ ବର୍ତ୍ତମାନ ପଟ୍ଟନାୟକ ବଂଶର କୁଳବଧୂ। ମୁଁ ଆସୁଛି ଭାଇ, ଆସୁଛି ଭଉଣୀ, ନମସ୍କାର।
ହଁ, ନମସ୍କାର।
ନମସ୍କାର। ଦେଖୁଛ, ଦେଖୁଛ ମାଳତୀ, ମୋ ଭଉଣୀ ବର୍ଷା ମୋ କାହ୍ନାକୁ ବଞ୍ଚେଇ ଦେଲା। ଆରେ ଜେଲରୁ ମତେ ଖଲାସ କରିଦେଲା।
ଯେତେ ହେଲେ ମା ପେଟର ଭଉଣୀ ପରା।
ମୁଁ ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ। ଲକ୍ଷ୍ମଣର ତିନି ଗାର ଗୁଡେଇ ତମ କଥାକୁ ମୁଁ ଅମାନ୍ୟ କରୁଛି, କିନ୍ତୁ ଭାଇ ତୁମେ ଏଠି।
ଆରେ କିଏ କାହାର ଭାଇ? ସେଦିନ ତୋ ଭାଇ ମରିଯାଇଛି। ଆରେ ଯେଉଁଦିନ ତୋ ପାପ ନଜର ତୋ ଭାଉଜ ଉପରେ ପକେଇ ଦେ, ସେଦିନ ତୋ ଭାଇ ମରିଯାଇଛି। ଆରେ ଚାଲିଯା, ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯା।
ମୁଁ ଜାଣିଛି ଭାଇ, ତମ ଆଖିରେ ମୁଁ ଭୁଲ କରିଛି, କିନ୍ତୁ ଠେଲା ମଉସାଙ୍କ ପାଖରୁ ଶୁଣି ସାରିଲା ପରେ।
ଆରେ କଣ ଦେଖିବାକୁ ଆସିଛୁ? ତୋ ବଡ ଭାଇଟା ଆରେ ଜେଲରୁ ମୁକୁଳି ବଞ୍ଚିଛି ନା ମୁହଁରେ ଗାମୁଛା ପକେଇ କାନ୍ଦୁ।
ଭାଇ,
କଣ ଦେଖିବାକୁ ଆସିଛୁ? ମୋ କାନଟା ଅନ୍ଧ ହେଇକି ପରି ଛଟପଟ ହେଉଛି।
କଣ କଲ ଭାଇ? ଆମ କାନା ଅନ୍ଧ ହେଇଯାଇଛି?
ହଁ ହଁ ରାଜୁ, ମୋ କାହ୍ନା ଅନ୍ଧ ହେଇଯାଇଛି।
ନାଇଁ ଭାଉଜ ନାଇଁ। କାହ୍ନା, କାହ୍ନା ରେ।
ଭାଇ, ତମେ କୋଉଠି ଭାଇ?
କାହ୍ନା,
ମୁଁ ତମକୁ ଦେଖି ପାରୁନି, ମୁଁ ଅନ୍ଧ ହୋଇଯାଇଛି।
ନାଇଁ ରେ କାହ୍ନା ନାଇଁ, ତୁ ଅନ୍ଧ ନୁହେଁ, ତୁ ପୁଣି ଆମ ମାନଙ୍କୁ ଦେଖିପାରିବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତତେ ମେଡିକାଲ ନେବି ଆଉ ତୋର ଆଖି ଅପରେସନ କରିବି। ତୁ ସେଥିପାଇଁ ଚିନ୍ତା କରନି ରେ କାହ୍ନା। ଏଇ ନିଅ ଭାଇ, ଲକ୍ଷେ ଟଙ୍କା।